ବିକାଶ ର ଶୀର୍ଷରେ ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀ। ସମସ୍ତ ଶ୍ରେୟ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ସାଂସଦଙ୍କ ବୋଲି ସବୁଠି ଚର୍ଚ୍ଚା। ଖଇରା ସିମୁଳିଆ ବ୍ଲକର ଗ୍ରାମୀଣ ବିଭାଗ ତରଫରୁ ଅନୁମୋଦନ ହୋଇଥିବା ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି ଭଦ୍ରକର ସାଂସଦ ମଞ୍ଜୁଲତା ମଣ୍ଡଳ। ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ସାଂସଦଙ୍କ ସହ ଉପସ୍ଥିତ ରହି ମାଖନପୁର ପଞ୍ଚାୟତର ମାଖନପୁରଠାରୁ ବାଉରିପଦା ରାସ୍ତା ନିର୍ମାଣ ପାଇଁ 4 କୋଟି 46 ଲକ୍ଷ, ଝିଙ୍କିରିଆ ପଞ୍ଚାୟତର ମହତିପୁରଠାରୁ ଚରମ୍ପା ରାସ୍ତାର ଛାଞ୍ଚୁଣିଆ ପୋଲ ନିର୍ମାଣ ପାଇଁ 2 କୋଟି 53 ଲକ୍ଷ, ପୁଣି କାଂସବାଂଶ ପୋଲ ନିର୍ମାଣ ପାଇଁ 3 କୋଟି 11 ଲକ୍ଷ ଟଙ୍କା, ଏହିଭଳି ପାଖାପାଖି 11 କୋଟି ଟଙ୍କାର ପ୍ରକଳ୍ପକୁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ହୋଇଥିବାରୁ ଅଞ୍ଚଳବାସୀଙ୍କ ମନରେ ବହୁ ଆନନ୍ଦ ପରିଲକ୍ଷିତ ହୋଇଛି। ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।